ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ, ବିଦା ହେଲା ବିଶ୍ୱ ବିଜେତା ଏବଂ ପୁଣି ଥରେ କୋହଲି ଖେଳିଲେ ବିରାଟ ଇନିଂସ। କାମ ଦେଲା ରାହୁଲ ଓ ହାର୍ଦ୍ଦିକଙ୍କ ଇନିଂସ। ଅଲରାଉଣ୍ଡ ପ୍ରଦର୍ଶନ ସହିତ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆ ପ୍ରବେଶ କରିଛି। ସେମିଫାଇନାଲରେ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ହରାଇ ପୁଣି ଥରେ ଟ୍ରଫି ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଏଥିସହିତ ଏହି ବିଜୟ ସହ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟ ପରର ପ୍ରତିଶୋଧ ପୂରଣ ହୋଇଛି। ନକଆଉଟ୍ ମୁକାବିଲାରେ ସାମ୍ନାରେ ଯଦି କଙ୍ଗାରୁ ଟିମ୍ ଅଛି, ତାହେଲେ ଚାପ ରହିବା ସ୍ୱାଭାବିକ। କିନ୍ତୁ ରୋହିତଙ୍କ ଟିମ୍ ଏଥର ହାର ମାନିବା ମୁଡ୍ରେ ନଥିଲା। ପୁଣି ଟସ୍ ହାରିଥିଲେ ବି ଟିମ୍ର ମନୋବଳ ପୂର୍ବ ଭଳି ମଜବୁତ ଥିଲା। କଙ୍ଗାରୁ ଟିମ୍ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 265 ରନ୍ର ଟାର୍ଗେଟ୍ ରଖିଥିଲେ। ଆରମ୍ଭରୁ ରୋହିତ ଚିରାଚରିତ ଢଙ୍ଗରେ ବ୍ୟାଟିଂ କରିଥିଲେ, କିନ୍ତୁ ଜବରଦସ୍ତ ଫର୍ମରେ ଥିବା ଶୁଭମନ ନିରାଶ କରିଥିଲେ। ମାତ୍ର 8 ରନ୍ କରି ବେନ୍ ଡ୍ୱାରସୁଇସ୍ଙ୍କର ଶିକାର ହୋଇଥିଲେ। ପରେ ରୋହିତ ବି ନିଜ ୱିକେଟ୍ ହରାଇଥିଲେ। ଲଗାତାର ଦୁଇଟି ୱିକେଟ୍ ଯିବା ପରେ ସ୍ଥିତି ସମ୍ଭାଳିଥିଲେ ବିରାଟ ଏବଂ ଶ୍ରେୟସ। ଦୁହେଁ 91 ରନ୍ର ଭାଗିଦାରୀ ସହିତ ଭାରତକୁ ଭଲ ସ୍ଥିତିକୁ ପହଞ୍ଚାଇଥିଲେ। ଆୟର 45 ରନ୍ କରି ଆଉଟ୍ ହେବା ପରେ କୋହଲିଙ୍କ ସାଥ ଦେଇଥିଲେ ଅକ୍ଷର ପଟେଲ। ଅକ୍ଷର 27 ରନ୍ର ଉପଯୋଗୀ ଇନିଂସ ଖେଳି ପ୍ୟାଭିଲିୟନ ଫେରିବା ପରେ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଥିଲେ ଜବରଦସ୍ତ ଇନିଂସ। କୋହଲି ବ୍ୟକ୍ତିଗତ 84 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ। ତେବେ ରାହୁଲ ଓ ହାର୍ଦ୍ଦିକ ଭାରତକୁ ଜିତାଇଥିଲେ।
ଟପ୍ରେ ଥିଲା ଜାଡେଜା, ରବୀନ୍ଦ୍ର ଜାଡେଜା। ତାପରେ ରବୀନ୍ଦ୍ର ଜାଡେଜା ବହୁତ ହି ଭଲ ବଲିଂରେ ପରଫର୍ମାନ୍ସ ଦେଇଥିଲେ। ତ ମହମ୍ମଦ ସାମି ବି କିଛି କମ୍ରେ ନଥିଲେ। ମହମ୍ମଦ ସାମି ବି ବହୁତ ହି ଭଲ ପରଫର୍ମାନ୍ସ ଦେଇଥିଲେ, ଯେଉଁଥିରେ ଇଣ୍ଡିଆର ବିଲ୍ଡ କରିଥିଲେ। ତ ସେଇ ହିସାବରେ ଜାଡେଜା ଅନ୍ ଟପ୍, ସେକେଣ୍ଡରେ ସାମି ପୁରା ଫାୟାର କରିଦେଇଥିଲେ ଗ୍ରାଉଣ୍ଡରେ।
ସେ ଚେଞ୍ଜ ହେବ, କିନ୍ତୁ ପ୍ଲେୟର ମାନେ ବି ଚେଞ୍ଜ ହେବେ, ପରଫର୍ମାନ୍ସ ବି ଚେଞ୍ଜ ହେବ, ପିଚ୍ ରିପୋର୍ଟ ବି ଅଲଗା ହେବ। ସେଥିପାଇଁ ଆମେ କହିପାରିବାନି ଯେ ସେଦିନ କ'ଣ ହେଇପାରେ, କ'ଣ ହେଇପାରେ। ବିରାଟ କୋହଲିଙ୍କ ହୁଏତ ଶତକ ହେଇପାରେ, ହୁଏତ କମ୍ ରନ୍ ବି ଆଉଟ୍ ହୁଏ, କିନ୍ତୁ ଆମେ ଚେଷ୍ଟା କରିବା ଓ ଆଶା କରିବା ଭଲ ହେବ।
ବଲିଂ ଆମର ବହୁତ ବେଷ୍ଟ ହିଁ ଅଛି, ବଟ୍ ଇଣ୍ଡିଆରୁ ଟିକେ ଆଉ ଟିକେ ଯଦି ଭଲସେ ପ୍ରାକ୍ଟିସ୍ କଲେ ଇଣ୍ଡିଆ ଟିମ୍ର ବଲିଂ ପିଚ୍ଟା ବହୁତ ହି ଷ୍ଟ୍ରଙ୍ଗ ହେଇପାରେ। ଆଉ ସ୍ପିନର୍ସ ମାନେ ଟିକେ ବେଶୀ ମନ ଦେଲେ, ଯେମିତିକି ପ୍ରାକ୍ଟିସ୍ କଲେ ତାଙ୍କର ସେ ଯେଉଁ ସ୍ଲୋ ପିଚ୍ରେ ବି ଭଲ ସ୍ପିନ୍ କଟ୍ ବଲ୍ ଖାଇପାରିବ, ତ ସାମ୍ନାବାଲା ଟିମ୍କୁ ଟିକେ ବି କଷ୍ଟ ହେବ। ଇଣ୍ଡିଆ ଉପରେ ତ ହୋପ୍ ହିଁ ଅଛି।
ଏମାନେ ଇଣ୍ଡିଆ ଚାହୁଁ କି ଅଷ୍ଟ୍ରେଲିଆ ସହିତ କମ୍ପିଟିସନ୍ ହଉ। ଇଣ୍ଡିଆ ବର୍ତ୍ତମାନ ଚାହିଁଲା କି ନାହିଁ ଅଷ୍ଟ୍ରେଲିଆ ସହିତ କମ୍ପିଟିସନ୍ କରୁ ବୋଲି, ଓ କମ୍ପିଟିସନ୍ କରିକି ହିଁ ଜିତିଲା। ଆଉ ଇଣ୍ଡିଆର ଆମର ଦୁଇ ମାନେ ମେନ୍ ବ୍ୟାଟ୍ସମ୍ୟାନ୍ ରୋହିତ କୋହଲି, ରୋ କୋ ମାନେ ରୋହିତ କୋ ରୋକୋ ମାନେ କେହି ବି ରୋକିପାରିବେନି। ଆଉ ଆମର ଚାମ୍ପିୟନ୍ସ ଟ୍ରଫିରେ ମାନେ ଚାମ୍ପିୟନ୍ସ ଆମର ଥୁଆ ଆମର ଇଣ୍ଡିଆ ନେଇକି ଆସିବ, ଚାମ୍ପିୟନ୍ସ ଟ୍ରଫି ଆମକୁ ନେଇକି ଆସିବ। ଆମ ରୋହିତ ଆଉ ବିରାଟ କୋହଲି ଏଇ ଦୁଇ ଜଣ ହିଁ ପରଫର୍ମାନ୍ସରେ ଆମେ ହିଁ ଚାମ୍ପିୟନ୍ସ ଟ୍ରଫି ଜିତିବା।
ଆମେ ବର୍ତ୍ତମାନ 2023 ୱାର୍ଲଡ କପ୍ରେ ଆମକୁ ଅଷ୍ଟ୍ରେଲିଆ ହରେଇ ସେ ୱାର୍ଲଡ କପ୍ ଜିତିଥିଲା। ବର୍ତ୍ତମାନ କିନ୍ତୁ ଆମେ ତାର ବଦଲା ନେଇଛୁ, ଚାମ୍ପିୟନ୍ସ ଟ୍ରଫିରେ ସେମାନଙ୍କୁ ହରେଇକି ଆଉ ଫାଇନାଲରେ ଆମେ ପ୍ରବେଶ କରୁଛୁ। ତାହା ହିଁ ବଡ଼ ବିଜୟ। କେବଳ ଅଷ୍ଟ୍ରେଲିଆ ଆମଠୁ ଯେଉଁ ଆମକୁ ଆମ ଦେଶରେ ଆମକୁ ହରେଇଥିଲା, ସେଇଟା ଆମ ପାଇଁ ଲଜ୍ଜାଜନକ ଥିଲା। ମାତ୍ର ବର୍ତ୍ତମାନ ଆମେ ତାଙ୍କୁ ହରେଇକି ତାଙ୍କ ସେଇ ସମ୍ମାନଟା ଆମେ ରିଟର୍ନ ଆଣିଛୁ ବର୍ତ୍ତମାନ।